ବାଲିଆପାଳ ପଞ୍ଚାୟତ ସମିତି ଅନ୍ତର୍ଗତ ବୋଲ ଗ୍ରାମ ପଞ୍ଚାୟତରେ ଆଜି ବିଜୁ ଜନତା ଦଳର ମହାମିଶ୍ରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବୋଲ ଶ୍ରୀନିବାସ ଜେନାଙ୍କ ବାସଭବନରେ ଅନୁଷ୍ଠିତ ମହାମିଶ୍ରଣ ସମାରୋହରେ ଜିଲ୍ଲା ମହିଳା ସମ୍ପାଦିକା ନାରୀନେତ୍ରୀ ସୁଲତା ନାୟକ ପୌରୋହିତ୍ୟରେ କରିଥିଲେ। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଓ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁଶାସନର ନିଷ୍ଠା ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବୋଲ ଗ୍ରାମ ପଞ୍ଚାୟତର ଶତାଧିକ କର୍ମୀ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ବିଜୁ ପରିବାରରେ ସାମିଲ ହୋଇଛନ୍ତି। ଏହି ମହାମିଶ୍ରଣ ସମାରୋହରେ ମୁଖ୍ୟ ଅତିଥି ଭାବରେ ବିଜେଡି ଜିଲ୍ଲା ସଭାପତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଓ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଓ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ ଯୋଗଦାନ କରି ଆସନ୍ତା ପଞ୍ଚାୟତ ନିର୍ବାଚନରେ ବୋଲ ଗ୍ରାମ ପଞ୍ଚାୟତରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ସହିତ ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ।
ବିଜେଡି ତରଫରୁ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି, କିଭଳି ଭାବେ ଲୋକମାନେ ବିଜେଡ଼ିରେ ମିଶୁଛନ୍ତି, ଆମେ କ'ଣ କହିବେ?
ଆଜି ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ବୁଳଙ୍ଗ ପଞ୍ଚାୟତରେ ବହୁ କର୍ମୀ ଅନ୍ୟ ଦଳ ଛାଡ଼ି ଆସି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଲୋକଙ୍କ ଭିତରେ କିଏ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିଭିନ୍ନ ଲୋକାଭିମୁଖୀ ଯୋଜନା ରହିଛି, ସେଥିରେ ଆକୃଷ୍ଟ ହୋଇ ଅଲଗା ଦଳର ଲୋକ ଆସି ଆମ ଦଳରେ ସାମିଲ ହେଉଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ, ଆଗାମୀ ଦିନରେ ସେମାନେ ଆସିବା ଫଳରେ ଆମ ଦଳ ନିଶ୍ଚିତ ଭାବରେ ମଜବୁତ ହେବ ଏବଂ ଆମେ ସମସ୍ତେ ମିଳିମିଶି ଲୋକଙ୍କର ଏ ଅଞ୍ଚଳରେ ସେବା କରିବା ପାଇଁ ସକ୍ଷମ ହେବୁ।
ଆମେ ସାମିଲ ହେବା, ଏ ଦଳକୁ ଆଗେଇ ନେଇଯିବା, ପ୍ରଗତି ପଥରେ ଓଡ଼ିଶାକୁ ଆମେ ଆଗକୁ ଆଗେଇ ନେଇଯିବା। ଏହା କହି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ।
ବିଜୁ ଜନତା ଦଳରେ ଯୋଗଦାନ କରିଥିବା ନବାଗତଙ୍କୁ ଦଳୀୟ ଉତ୍ତରୀୟ ଦେଇ ବିଜେଡି ଜିଲ୍ଲା ପରିଷଦ ଜିଲ୍ଲା ସଭାପତି ଓ ବସ୍ତା ବିଧାୟକ ଦଳଙ୍କୁ ସ୍ୱାଗତ କରିଥିଲେ। ସାମିଲ ହୋଇଥିବା କର୍ମୀ ଓ ନେତାମାନେ ସଂଗଠନକୁ ଅଧିକ ମଜବୁତ କରି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମସ୍ତେ ଏକଜୁଟ ହୋଇ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ସଂକଳ୍ପ ନେଇଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ଜେନା ଓ ବିଧାୟକ ଓ ଜିଲ୍ଲା ପରିଷଦ ସଦସ୍ୟ ଅଭିଭାଷଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନହିତକର ଯୋଜନାଗୁଡ଼ିକ ସଫଳତାକୁ ଘରେ ଘରେ ପହଞ୍ଚାଇବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ମହାମିଶ୍ରଣ ସମାରୋହରେ ସମ୍ମାନିତ ଅତିଥି ଭାବରେ ବିଧାୟକ ନିତ୍ୟାନନ୍ଦ ସାହୁ, ଜିଲ୍ଲା ସଭାପତି ଶତ୍ରୁଘ୍ନ ମଲ୍ଲିକ, ଜିଲ୍ଲା କୃଷକ ନେତା ଅଜୟ ସାମଲ, ବ୍ଲକ ବିଜେଡି ସଭାପତି ଗୋବିନ୍ଦ ଦାସ, ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରତିନିଧି ବିମଳ ସାହୁ, ମୀନକେତନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ତେବେ ଅତିଥିମାନଙ୍କୁ କର୍ମୀମାନେ ବୋଳ ଗ୍ରାମର ପୂର୍ବ ସାହି ଛକଠାରୁ ଶୋଭାଯାତ୍ରାରେ ସଭାମଞ୍ଚକୁ ପାଛୋଟି ଆଣିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ।